ନମସ୍କାର, ମୁଁ ଆକ୍ୟୁଲାସ୍। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ୱାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଗୀତସଂହିତା 64 ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ସଦାପ୍ରଭୁଙ୍କଠାରେ ଆଶ୍ରୟ ନେବା। ଏଠାରେ ଏପରି ଲେଖାଯାଏ, ପ୍ରଧାନ ବାଦ୍ୟକର ନିମନ୍ତେ ଦାଉଦଙ୍କର ଗୀତ। ହେ ପରମେଶ୍ୱର, ମୋ କାକୁତିର ରବ ଶ୍ରବଣ କର। ଶତ୍ରୁ ଭୟରୁ ମୋ ଜୀବନ ରକ୍ଷା କର। କୁକର୍ମକାରୀମାନଙ୍କ ଗୁପ୍ତ ମନ୍ତ୍ରଣାରୁ, ଅଧର୍ମାଚାରୀ-ମାନଙ୍କ କଳହରୁ ମୋତେ ଲୁଚାଇ ରଖ। ସେମାନେ ଖଡ଼୍ଗ ପରି ଆପଣା ଜିହ୍ଵା ଶାଣିତ କରିଅଛନ୍ତି ଏବଂ ଆପଣାମାନଙ୍କ କଟୁବାକ୍ୟରୂପ ତୀର ଲକ୍ଷ୍ୟ କରିଅଛନ୍ତି। ଯେପରି ସିଦ୍ଧ ଲୋକଙ୍କ ପ୍ରତି ଗୋପନରେ ନିକ୍ଷେପ କରିପାରିବେ, ସେମାନେ ହଠାତ୍ ତାହା ପ୍ରତି ନିକ୍ଷେପ କରନ୍ତି ଓ ଭୟ କରନ୍ତି ନାହିଁ। ସେମାନେ କୁସଂକଳ୍ପରେ ଆପଣା ଆପଣାକୁ ବଳିଷ୍ଠ କରନ୍ତି। ସେମାନେ ଗୋପନରେ ଫାନ୍ଦ ପାତିବାକୁ କଥାବାର୍ତ୍ତା କରନ୍ତି। ସେମାନେ କହନ୍ତି, ଆମ୍ଭମାନଙ୍କୁ କିଏ ଦେଖିବ? ସେମାନେ ଅଧର୍ମ କଳ୍ପନା କରନ୍ତି। ଆମେମାନେ ଯତ୍ନପୂର୍ବକ କଳ୍ପନା ସିଦ୍ଧ କରିଅଛୁ ବୋଲି ସେମାନେ କହନ୍ତି। ଆଉ ପ୍ରତ୍ୟେକର ଆନ୍ତରିକ ଭାବ ହୃଦୟ ଗଭୀର। ମାତ୍ର ପରମେଶ୍ୱର ସେମାନଙ୍କ ପ୍ରତି ନିକ୍ଷେପ କରିବେ। ସେମାନେ ତୀରରେ ହଠାତ୍ ଆହତ ହେବେ। ଏହିରୂପେ ସେମାନେ ନିପାତିତ ହେବେ। ସେମାନଙ୍କ ନିଜ ଜିହ୍ଵା ସେମାନଙ୍କ ବିପକ୍ଷ ହେବ। ସେମାନଙ୍କୁ ଦେଖିବା ଲୋକ ସମସ୍ତେ ମୁଣ୍ତ ହଲାଇବେ। ପୁଣି ସକଳ ମନୁଷ୍ୟ ଭୟ କରିବେ ଓ ସେମାନେ ପରମେଶ୍ୱରଙ୍କ କର୍ମ ପ୍ରକାଶ କରିବେ ଓ ତାହାଙ୍କର କ୍ରିୟା ସୁବିବେଚନା କରିବେ। ଧାର୍ମିକ ଲୋକ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବ ଓ ତାହାଙ୍କର ଶରଣାଗତ ହେବ। ପୁଣି ସରଳାନ୍ତଃକରଣ ସମସ୍ତେ ଦର୍ପ କରିବେ। ଆସୁ ଆମମାନେ ଏହି ବାକ୍ୟକୁ ବୁଝିବା। ଏହି ଦୁର୍ଦିନପୂର୍ଣ୍ଣ ଜଗତରେ ଧାର୍ମିକ ଲୋକ କଷ୍ଟ ପାଇଥାଏ ଏବଂ ଦୁଷ୍ଟ ଲୋକ କୃତକାର୍ଯ୍ୟ ହୁଏ। କିନ୍ତୁ ଈଶ୍ୱର ଆମମାନଙ୍କର ବିଳାପକୁ ଶ୍ରବଣ କରନ୍ତି। ଗୀତରଚକ ଈଶ୍ୱରଙ୍କ ସୁରକ୍ଷାକୁ ନିବେଦନ କରନ୍ତି। ମାତ୍ର ଦୁଷ୍ଟ ଛଦ୍ମବେଶରେ ମନ୍ଦ କଳ୍ପନା କରେ। ଦୁଷ୍ଟତାରେ ପରିପୂର୍ଣ୍ଣ ଲୋକ ବଡ଼ କଥା କହି ମନେ ମନେ ଭାବେ, କିଏ ଆମ୍ଭକୁ ଦେଖୁଅଛି? ମାତ୍ର ଈଶ୍ୱର ସେମାନଙ୍କୁ ଦେଖୁଅଛନ୍ତି ଏବଂ ସେମାନଙ୍କୁ ସେ ବିଚାର ମଧ୍ୟ କରିବେ। ଏହି ଜଗତରେ ଯେଉଁମାନେ ଦୁଷ୍ଟ ଲୋକମାନଙ୍କର ପକ୍ଷ ସମର୍ଥନ କରନ୍ତି, ସେମାନେ ମଧ୍ୟ ବିଚାରିତ ହେବେ। ତହିଁରେ ସେମାନେ ଈଶ୍ୱରଙ୍କୁ ଭୟ କରି ଈଶ୍ୱରଙ୍କ କାର୍ଯ୍ୟକୁ ଘୋଷଣା କରିବେ। ଏଥିପାଇଁ ଧାର୍ମିକ ବ୍ୟକ୍ତି ଦୁଷ୍ଟ ଲୋକଙ୍କୁ ଭୟ କରିବା ଓ ଈର୍ଷା କରିବା ଆବଶ୍ୟକ ନାହିଁ। ଆମ୍ଭେମାନେ କେବଳ ଈଶ୍ୱରଙ୍କଠାରେ ଶରଣ ନେବା ଆବଶ୍ୟକ ଅଟେ। ଏଠାରେ ଈଶ୍ୱର କିଏ ତାହା ମାନେ ଜାଣିବା। କଠିନ ସମୟରେ ଯେଉଁମାନେ ନିରାଶ ଅନୁଭବ କରନ୍ତି, ଈଶ୍ୱର ସେମାନଙ୍କର ପ୍ରାର୍ଥନା ଶୁଣନ୍ତି। ଯେତେବେଳେ ଜୀବନରେ କଠିନ ସମୟ ଆସେ, ସେତେବେଳେ ଆମେ ଏକାକୀ ଅନୁଭବ କରିଥାଉ। ଯାହା ବି ହେଉ, ଈଶ୍ୱର ଆମ ସଙ୍ଗରେ ଅଛନ୍ତି ଏବଂ ଆମେମାନେ ସମସ୍ତ ସମସ୍ୟାରେ ନିବେଦନ ତାହାକୁ ଜଣାଉ ଓ ଏହା ସେ ଅପେକ୍ଷା କରନ୍ତି। ଏଠାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସୁ ଆମମାନେ ତାହା ଶିଖିବା। ମନୁଷ୍ୟର ଚିନ୍ତା ଯେତେ ଗଭୀର ଓ ଚତୁର ହେଉନା କାହିଁକି, ଈଶ୍ୱର ସମସ୍ତ ବିଷୟ ଜାଣନ୍ତି। ଯଦିଓ ଦୁଷ୍ଟ ଗର୍ବର ସହ ତାହାର କୌଶଳ ଓ ଦୁଷ୍ଟତା ରୂପ ଭାବନା ଉପରେ ବିଶ୍ୱାସ କରେ, ଈଶ୍ୱର ସେମାନଙ୍କର ହୃଦୟକୁ ଜାଣନ୍ତି ଏବଂ ସେମାନଙ୍କୁ ସେ ଉପଯୁକ୍ତ ମୂଲ୍ୟ ଦେବାକୁ ପଡ଼ିବ, ଏହା ସେ ପ୍ରସ୍ତୁତ କରନ୍ତି। ଆଜି କ'ଣ ମୋର ଭାବନା ଈଶ୍ୱରଙ୍କର ଦୃଷ୍ଟିରେ ଧାର୍ମିକ ଅଟେ କି? ପ୍ରଭୁ ଆମମାନଙ୍କୁ ଏହି ସମସ୍ତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ସଦାପ୍ରଭୁ, ଧର୍ମମୟ ପରମେଶ୍ୱର, ଏ ଦୁର୍ଦିନ ଅଧାର୍ମିକ ଜଗତରେ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ଠାରୁ ମୋତେ ଉଦ୍ଧାର କର ଓ ତୁମର ଗୌରବରେ ଜୀବନ କାଟିବା ପାଇଁ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।